ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଲମ୍ବା ସମୟ ଧରିକି ଭାରତବର୍ଷରେ ପ୍ରଣୟନ ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକମାନେ, ଯେଉଁମାନେ କି ତାଙ୍କର ରୋଜଗାର ନାହିଁ, ଯେଉଁମାନେ କି ସ୍ୱାବଲମ୍ବନତା ନାହିଁ ଯେଉଁମାନଙ୍କର, ସେମାନଙ୍କୁ ପ୍ରତିବର୍ଷ ଏଇ ଯୋଜନା ଅନ୍ତର୍ଭୁକ୍ତ ବିଭିନ୍ନ କାମ ଜରିଆରେ ଶ୍ରମଦାନ କରିବେ ଏବଂ ସେମାନେ ଦୁଇ ପଇସା ରୋଜଗାର କରିବେ, ଯାହାଫଳରେ କି ତାଙ୍କର ପରିବାର ଚାଲିବ। ଏହା ହେଉଛି ସେ ପୁରାପୁରି ଯୋଜନାର ଏକମାତ୍ର ଲକ୍ଷ୍ୟ। ଆଜି ଓଡ଼ିଶା ପ୍ରଦେଶର ଆମେ ସମସ୍ତେ ଜାଣିଛେ, ଯେଉଁଟାକି ଓଡ଼ିଶା ପ୍ରଦେଶ ପାଇଁ ଏକ କଷ୍ଟକର କଥା ହେଉଛି, ଆମ ପ୍ରଦେଶରୁ ଆଜି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଓଡ଼ିଶା ପ୍ରଦେଶରେ କାମ ନଥିବା କାରଣରୁ ବିଦେଶକୁ ଯାଉଛନ୍ତି, ଅଲଗା ପ୍ରଦେଶମାନଙ୍କୁ ଯାଉଛନ୍ତି, ପ୍ରବାସୀ ହେଇକି କାମ କରିବା ପାଇଁ ପ୍ରବାସୀ ଶ୍ରମିକ ହିସାବରେ ଯାଉଛନ୍ତି। ଆମେ ତାଙ୍କୁ ଏଠି କାମ ଯୋଗେଇ ପାରୁନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ବର୍ଷଠାରୁ ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ବିଭିନ୍ନ ଜାଗାରେ ଯେଉଁ କାମ ନଥିବା କାରଣରୁ ଯେଉଁ ବନ୍ଧୁମାନେ ଯାଇଥିଲେ ବାହାରକୁ ପ୍ରବାସୀ ଶ୍ରମିକ ହିସାବରେ, ଯାହାକୁ ଆମେ ଆମ ଦେଶୀୟ ଭାଷାରେ ଦାଦନ ଶ୍ରମିକ ହେଇକି ଯାଇଛନ୍ତି ବୋଲି କହୁଛେ, ସେଇ ପ୍ରବାସୀ ଶ୍ରମିକମାନେ ଅକଥନୀୟ ଯନ୍ତ୍ରଣା ଭୋଗିଲେ ଏବଂ ନିଜ ରାଜ୍ୟକୁ ଛାଟିପିଟି ହେଇକି କେମିତି ଆସିବେ ସେଥିପାଇଁ ଚିନ୍ତା କଲେ। ଇଏ ସବୁକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ବ୍ୟାପକ ଅର୍ଥ ବରାଦ କରିଛନ୍ତି। ଖୁସିର କଥା ଗୋଟିଏ ଦିଗରେ ଯେ ଗତ 7 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଓଡ଼ିଶା ପ୍ରଦେଶକୁ 16,000 କୋଟି ଟଙ୍କାର ଅନୁଦାନ ଦେବା ବ୍ୟବସ୍ଥା କରିଛନ୍ତି। ଏବଂ ଗତ ପାଣ୍ଡେମିକ୍ ସିଚୁଏସନ୍ ଯେତେବେଳେ ସମଗ୍ର ଦେଶରେ ଲକ୍ଷେ କୋଟି ଟଙ୍କାର NREGAର କାମ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେ ହିସାବରେ 4436 କୋଟି ଟଙ୍କା 2020-21ର ଆର୍ଥିକ ବର୍ଷରେ 4436 କୋଟି ଟଙ୍କା ନରେଗା ଯୋଜନାରେ ଏଠି କାମରେ ଲଗାଯିବ ଏବଂ ଲୋକେ ସେଥିରେ ଉପକୃତ ହେବେ, ଲୋକ ଆଉ ଥରେ ବିଭିନ୍ନ ରାଜ୍ୟକୁ ଫେରିଯିବେ ନାହିଁ। ଏଇଥିପାଇଁ 2020-21 ଆର୍ଥିକ ବର୍ଷରେ ବ୍ୟାପକ ଅର୍ଥ ବି ବରାଦ କରାହେଇଛି। ଆଜି ପର୍ଯ୍ୟନ୍ତ ଯେତେ ପଇସା ଆସିଛି NREGA ଯୋଜନାରେ, ସର୍ବାଧିକ ଗତ ଆର୍ଥିକ ବର୍ଷରେ ଆସିଛି 4436 କୋଟି ଟଙ୍କା ଏବଂ 7 ବର୍ଷରେ 16,000 କୋଟି ଟଙ୍କା ବି ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟ ସରକାର ଯାହାର ନୈତିକ ଦାୟିତ୍ୱ ରହିବା ଆବଶ୍ୟକତା ଅଛି, ଏତିକି ନୈତିକତା ରହିବା ଆବଶ୍ୟକତା ଅଛି ଯେ ମୋ ଅଞ୍ଚଳର ଗରିବ ଲୋକ, ଗାଁରେ ରହୁଥିବା ଗରିବ ଲୋକଟି କାମ ପାଉ, ନିଜ ପରିବାର ସହିତ ନିଜ ବାପା ମା ସ୍ତ୍ରୀ ପିଲାଙ୍କ ସାଙ୍ଗରେ ରହୁ, ଦିଓଳି ଦୁମୁଠା ଖାଇବା ପାଇଁ ତାକୁ ଯେଉଁ ଅର୍ଥର ଆବଶ୍ୟକତା ଅଛି ସେ ଅର୍ଥ ତାକୁ ମିଳୁ। ଏଇ ଯେଉଁ ନୈତିକ ଦାୟିତ୍ୱ, ନୈତିକତା ଯେଉଁ କଥା ରହିବା କଥା ଓଡ଼ିଶା ସରକାରଙ୍କର, ସେ ସରକାରଙ୍କର ସେ ନୈତିକତା କୋଉଠି ବି ପରିଦୃଶ୍ୟ ହେଲା ନାହିଁ। ଆଜି ସମଗ୍ର ରାଜ୍ୟରେ ଗତ ଆର୍ଥିକ ବର୍ଷ କଥା ମୁଁ କେବଳ କହୁଛି, ତା ପୂର୍ବକୁ ଯଦି ଇତିହାସ ଖୋଲିବା, ଭୟଙ୍କର ଇତିହାସ ନରେଗାର ଇମ୍ପ୍ଲିମେଣ୍ଟେସନକୁ ନେଇକି ଓଡ଼ିଶା ପ୍ରଦେଶରେ ଦେଖିବାକୁ ମିଳିବ। ଗତ ବର୍ଷର ଇତିହାସ ଖାଲି ମୁଁ କହୁଛି ଆପଣଙ୍କୁ, ଗତ ବର୍ଷର ଆପଣଙ୍କୁ କେତୋଟି ଉଦାହରଣ ଦେଖେଇବି। ଭାତ ହାଣ୍ଡିରୁ ଯେମିତି ଗୋଟିଏ ଦୁଇଟି ଚାଉଳ ଚିପିଲେ ଜଣାପଡ଼େ ସେ ବାସ୍ତବରେ କ'ଣ ତାର ଅବସ୍ଥା ଅଛି, ଭାତ ହେଇଗଲା କି ନାହିଁ, ସେଇଭଳି ଭାବରେ ଆପଣଙ୍କୁ ଦୁଇ ତିନୋଟି ଉଦାହରଣ କେବଳ ଦେବି। ଓଡ଼ିଶା ପ୍ରଦେଶ ହେଉଛି ଏକମାତ୍ର ପ୍ରଦେଶ ସମଗ୍ର ଦେଶରେ ଯେଉଁଠି 100ରୁ 100% NREGAର କାମ ସିଧାସଳଖ ଭାବରେ JCB machine ଏବଂ ବିଭିନ୍ନ ମେସିନାରୀ ଲଗେଇକି ହେଇଛି, ଲୋକ କରିନାହାନ୍ତି। ମୁଁ ଆଜି ଚ୍ୟାଲେଞ୍ଜ କରୁଛି ରାଜ୍ୟ ସରକାରଙ୍କୁ, ଗୋଟିଏ ବି ଉଦାହରଣ ଦେଖାନ୍ତୁ ଯେଉଁଠି ବାସ୍ତବରେ ଲୋକ କାମ କରିଛନ୍ତି। ଛାତିରେ ହାତ ରଖିକି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରର ବଡ଼ ପଣ୍ଡାମାନେ କହନ୍ତୁ ଯେ ନରେଗା ଯୋଜନାରେ ମେସିନରେ କାମ ହେଇନି, ଲୋକ କାମ କରିଛନ୍ତି। 40%ରୁ ଅଧିକା କାମ ଫଲ୍ସ ବିଲ୍ ଆକାରରେ ବିଭିନ୍ନ ବ୍ଲକରେ ବିଲ୍ କରାହେଇଛି। ଆଜି ଯଦି ବାସ୍ତବିକ ଠିକ ଭାବରେ ତଦନ୍ତ କରାଯାଏ, 314 ବ୍ଲକର 314 ଜଣ ବିଡିଓ ସସ୍ପେଣ୍ଡ ହେବେ, 2-2.5 ହଜାର 3 ହଜାର ଜିଆର୍ଏସ୍ ସସ୍ପେଣ୍ଡ ହେବେ, 4-5 ହଜାର ଜେଇ ସସ୍ପେଣ୍ଡ ହେବେ। ଏଭଳିଆ ଏକ ସ୍ଥିତି ଆସିବ। ମୁଁ ଆପଣମାନଙ୍କ ଆଗରେ ଆଜି କେତୋଟି ଉଦାହରଣ ଦେବାକୁ ଚାହୁଁଛି ଏବଂ ମୋର ଗୋଟିଏ ପ୍ରମୁଖ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, NREGA ଯୋଜନା, ଯେଉଁ ଯୋଜନା ଗାଁର ଗରିବ ଲୋକଙ୍କ ପାଇଁ ଆସୁଛି, ସେ ଯୋଜନାର ବେନିଫିସିଆରୀ, ସେ ଯୋଜନାର ହିତାଧିକାରୀ ଗାଁର ସାଧାରଣ ଗରିବ ଲୋକ ନା ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ବଡ଼ ପଣ୍ଡା, ସେ ବାବଦରେ ରାଜ୍ୟ ସରକାର ଉତ୍ତର ରଖିବେ। ମୁଁ ଆପଣଙ୍କୁ ପ୍ରଥମେ ବାଙ୍କି ଡମ୍ପଡ଼ା ଏଇ ପାଖରେ କଟକ ଜିଲ୍ଲାର ବାଙ୍କି ଡମ୍ପଡ଼ା ବ୍ଲକର ଗୋଟିଏ ଉଦାହରଣ ଦେଖାଇବାକୁ ଚାହୁଁଛି। ବନ୍ଧୁଗଣ, ବାଙ୍କି ଡମ୍ପଡ଼ା ବ୍ଲକରେ ଏଇଠି ଜଣେ ସରପଞ୍ଚ,
ମହିଳା ସରପଞ୍ଚ,
ମହିଳା ସରପଞ୍ଚ ଅଛନ୍ତି, ନିଷ୍ଟିପୁର
କୁସୁପଙ୍ଗୀ ପଞ୍ଚାୟତ,
କୁସୁପାଙ୍ଗି ପଞ୍ଚାୟତର ନିଷ୍ଟିପୁର ଗାଁ ତାଙ୍କର।
ତାଙ୍କ
ସରପଞ୍ଚଙ୍କର ପୁରା ପରିବାର, ସରପଞ୍ଚଙ୍କର ନାଁ ହେଉଛି,
ପୁଷ୍ପଲତା ଜେନା, ପୁଷ୍ପଲତା ପରିଡ଼ା, ସିଏ ଏଠି ନାହାନ୍ତି। ଏଇଟା ତା ଫ୍ୟାମିଲି।
ସରପଞ୍ଚଙ୍କର ପୁରା ପରିବାର ଜୟଦେବ ଜେନା ତାଙ୍କ ଶ୍ୱଶୁର, ପୁଷ୍ପଲତା ଜେନା ତାଙ୍କର ଶାଶୁ, ସମ୍ବିତ କୁମାର ଜେନା ତାଙ୍କର ଦେଢ଼ଶୁର, ଅସିତ କୁମାର ଜେନା ତାଙ୍କର ସ୍ୱାମୀ, ଶୁଭଲକ୍ଷ୍ମୀ ଜେନା ତାଙ୍କର
ପୁଷ୍ପଲତା ପରିଡ଼ା ତାଙ୍କର ଦେଢ଼ଶୁର, ସିତ ଜେନା ସ୍ୱାମୀ, ଯା, ଏଇଟା ନଣନ୍ଦ,
ନଣନ୍ଦ ଏବଂ ଦୀପ୍ତିମୟୀ ଜେନା ତାଙ୍କର ଯା। ପୁରା 6 ଜଣ ଯାକ ତାଙ୍କ ପରିବାରର ସଦସ୍ୟ ସମସ୍ତେ ଜବ୍ କାର୍ଡ ହୋଲ୍ଡର, ସମସ୍ତେ ହେଉଛନ୍ତି ଜବ୍ କାର୍ଡ ହୋଲ୍ଡର। ଇଏ ହେଉଛି ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ହେଉଛି ସରପଞ୍ଚ ମହୋଦୟଙ୍କର ଶ୍ୱଶୁର ଘରେ ତାଙ୍କର ଯୋଡ଼ିଏ ସୁରମ୍ୟ ଅଟ୍ଟାଳିକା ଅଛି, ଗାଡ଼ି ବି 3 ଖଣ୍ଡ ଅଛି, ସ୍କର୍ପିଓ ବୋଲେରୋ କରିକି ଏଭଳିଆ 3 ଖଣ୍ଡ ଗାଡ଼ି ଅଛି। ଇଏ ହେଉଛି ଗୋଟେ ରିସେଣ୍ଟ ଫଟୋଗ୍ରାଫ ଏବଂ ତାଙ୍କ ପରିବାର ଥାଇଲାଣ୍ଡ ଯାଇଛନ୍ତି ବୁଲିବାକୁ ଭ୍ୟାକେସନ ଟ୍ରିପ୍ରେ। ସିଏ ହେଉଛି ଦ୍ୱିତୀୟ ଉଦାହରଣ ଯେ ଓଡ଼ିଶା ପ୍ରଦେଶରେ ଲେବରମାନଙ୍କୁ ବି, ଜବ୍ କାର୍ଡ ହୋଲ୍ଡରମାନଙ୍କୁ ବି ନବୀନ ବାବୁ ଏଠି ନେଇକି ବିଦେଶରେ ଥାଇଲାଣ୍ଡରେ ବୁଲେଇକି ବି ଆଣିପାରୁଛନ୍ତି।
ଲେବର।
ଇଏ ଦ୍ୱିତୀୟ ଉଦାହରଣ। ସରପଞ୍ଚଙ୍କର ଶାଶୁଙ୍କ ନାଁରେ 3 ଖଣ୍ଡ ଗାଡ଼ି ଅଛି। ଗାଡ଼ିର ରେଜିଷ୍ଟ୍ରେସନ ଡିଟେଲ୍ସ ଏଥିରେ ଗୋଟିଏ ବୋଲେରୋ,
ଆଜ୍ଞା,
ଗୋଟିଏ ମ୍ୟାକ୍ସି କ୍ୟାବ୍, ଗୋଟିଏ ସ୍କର୍ପିଓ,
ସ୍କର୍ପିଓ, ତାପରେ ଆଉ ଗୋଟେ ମାରାଜୋ,
ଆଉ ଗୋଟେ ହେଉଛି ମହିନ୍ଦ୍ରା ମ୍ୟାରାଜୋ। ଇଏ ତିନୋଟି ଗାଡ଼ି ତାଙ୍କ ଶାଶୁଙ୍କ ନାଁରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏଠି ଅଛି।
ମଷ୍ଟର ରୋଲରେ ନେଇଛନ୍ତି ପେମେଣ୍ଟ ଲେବର ହିସାବରେ।
ଆଉ ଗୋଟିଏ ଯେଉଁ କାମ ଗୁଡ଼ିକ NREGରେ ହେଇଛି, ଏଥିରୁ ଗୋଟିଏ ଫର୍ଦ୍ଦ, ଗୋଟିଏ ପ୍ରୋଜେକ୍ଟର ମଷ୍ଟର ରୋଲ ମୁଁ ଆପଣଙ୍କ ଆଗରେ ଏଠି ଦେଖେଇବାକୁ ଚାହୁଁଛି। ଇଏ ମଷ୍ଟର ରୋଲରେ ତାଙ୍କ ଶ୍ୱଶୁର, ତାଙ୍କ ଶାଶୁ ଏବଂ ଯା ଏବଂ ଦେଢ଼ଶୁର 4 ଜଣଙ୍କ ନାଁ ମଷ୍ଟର ରୋଲରେ ଏଣ୍ଟ୍ରି ହେଇଛି।
ଏଙ୍କର ପରିବାର
ଜବ୍ କାର୍ଡ ହୋଲ୍ଡର ଏବଂ ତାଙ୍କ ନାଁ ମଷ୍ଟର ରୋଲରେ ଏଣ୍ଟ୍ରି ହେଇଛି। ଶାଶୁ, ଶ୍ୱଶୁର, ଦେଢ଼ଶୁର ଆଉ ଯା 4 ଜଣଙ୍କ ନାଁ ମଷ୍ଟର ରୋଲରେ ଏଣ୍ଟ୍ରି ହେଇଛି।
ସମସ୍ତେ ଲେବର,
ଏମାନେ ସମସ୍ତେ ଲେବର। ଏବଂ ଆହୁରି ବଡ଼ କଥା ହେଲା, ତାଙ୍କ ଶ୍ୱଶୁର ହେଉଛନ୍ତି ସେ ଅଞ୍ଚଳର କଣ୍ଟ୍ରୋଲ ଡିଲର। ତାଙ୍କ ଶ୍ୱଶୁର ଯିଏ, ସିଏ ହେଉଛନ୍ତି ସେ ଅଞ୍ଚଳର କଣ୍ଟ୍ରୋଲ ଡିଲର।
କଣ୍ଟ୍ରୋଲ ଡିଲର,
ସିଏ ବି ଜବ୍ କାର୍ଡ ହୋଲ୍ଡର, କିନ୍ତୁ ସେ ହେଉଛନ୍ତି କଣ୍ଟ୍ରୋଲ ଡିଲର।
ସରପଞ୍ଚଙ୍କ ଶ୍ୱଶୁର।
ଏବଂ ସରପଞ୍ଚଙ୍କ ସ୍ୱାମୀ ହେଉଛନ୍ତି ଡମ୍ପଡ଼ା ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି, ସରପଞ୍ଚଙ୍କ ସ୍ୱାମୀ।
ବାଙ୍କି ଡମ୍ପଡ଼ା ବ୍ଲକ ଯୁବ ପ୍ରେସିଡେଣ୍ଟ, ଯୁବ
ବନ୍ଧୁଗଣ,
ଭେଣ୍ଡର,
ଆ ବାଦେ ଆଉ ଗୋଟିଏ କଥା ହେଉଛି, ସେ ପଞ୍ଚାୟତର ଭେଣ୍ଡର ହେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ ମଧ୍ୟ, ଅସିତ କୁମାର ଜେନା। ସେ ଜବ୍ କାର୍ଡ ହୋଲ୍ଡର, ସେ ବିଜୁ ଜନତା ଦଳର ବ୍ଲକ ସଭା ଯୁବ ଜନତା ଦଳର ସଭାପତି ଏବଂ ସେ ହେଉଛନ୍ତି ଭେଣ୍ଡର।
ସଭାପତି,
ସେ ବ୍ଲକର ଯେତିକି ମ୍ୟାଟେରିଆଲ ସପ୍ଲାଇ ହେଇଛି ଗତ 2 ବର୍ଷ ଭିତରେ, ସମସ୍ତ ମ୍ୟାଟେରିଆଲ ଅସିତ କୁମାର ଜେନାଙ୍କ ନାଁରେ ସପ୍ଲାଇ ହେଇଛି।
ସବୁ କାମ
ଅସିତ କୁମାର ଜେନା ହେଉଛନ୍ତି ଭେଣ୍ଡର, ତାଙ୍କର GST ଠୁ ଆରମ୍ଭ କରି ସବୁ କଥା ଏଥିରେ ଉପଲବ୍ଧ ଅଛି। ବନ୍ଧୁଗଣ, ଚୋରି ଆଉ କେତେ ଅଧିକା କରାଯାଇପାରେ?
ସିଏ ନଥିଲେ।
ଚୋରି କରିବାର ଗୋଟେ ସୀମା ଅଛି। ସୀମା ସରହଦ ଟପେଇକି ସାଧାରଣ ଜନତାଙ୍କ ପେଟରେ ଗୋଇଠା ମାରିକି, ସାଧାରଣ ଜନତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି କେତେ ଦିନ ଚୋରି କରାଯାଇପାରେ ଏବଂ କେତେ ମାତ୍ରାରେ ଚୋରି କରାଯାଇପାରେ, ତାର ନିଛକ ଉଦାହରଣ ହେଉଛି ବିଜୁ ଜନତା ଦଳ ଏବଂ ଓଡ଼ିଶାର ସରକାର। ବନ୍ଧୁଗଣ, ଇଏ ପୁରାପୁରି ଭାବରେ ନଥି ଏଇଥିପାଇଁ ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛୁ। ଯେଉଁ କଥା ଓଡ଼ିଶାବାସୀ, ଓଡ଼ିଶାର ସାଧାରଣ ଗରିବ ଲୋକ ଅନୁଭବ କରୁଛି, ଓଡ଼ିଶା ପ୍ରଦେଶରେ ଲୋକ ଦେଖୁଛି ଆଖି ଆଗରେ ଯେ ମେସିନ୍ ଲାଗିକି, ଜେସିବି ଲାଗିକି, ରୋଲର ଲାଗିକି ଛୋଟ ରାସ୍ତାଠୁ ଆରମ୍ଭ କରିକି ପୋଖରୀଠୁ ଆରମ୍ଭ କରିକି ବିଭିନ୍ନ କାମ ହେଉଛି ଏବଂ ଅନେକ ଜାଗାରେ ପୋଖରୀ ନଥାଇକି, ପୋଖରୀଟା ନଥାଇକି ବି, ପୋଖରୀର ରିନୋଭେସନ ନ ହେଇକି, ରାସ୍ତାରେ ମୋରମ ଗଣ୍ଡାଏ ନ ପଡ଼ିକି ତାର ବିଲ୍ ବି ହେଇଯାଉଛି।
ନୋ ଫଟୋ।
ଇଏ ଯେମିତି ବାଙ୍କି ଡମ୍ପଡ଼ା ବ୍ଲକ କଥା ଆପଣଙ୍କୁ କହିଲି, ସେଇଭଳିଆ ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ମୁଁ ଦେବି ବୁଗୁଡ଼ା ବ୍ଲକର,
ଗଞ୍ଜାମ ଜିଲ୍ଲା
ଗଞ୍ଜାମ ବ୍ଲକ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା।
ଅରଖପୁର ପଞ୍ଚାୟତ
ଗୋଟେ ପ୍ରୋଜେକ୍ଟ ହେଇଛି ଏଇଟା ବୁଗୁଡ଼ା ବ୍ଲକର ଅରଖପୁର ପଞ୍ଚାୟତରେ, trench cum bund at Sandhachulia hill। ଗୋଟିଏ
ମୃତ ଶ୍ରମିକ
ମହାବନ୍ଧଟିଏ ତିଆରି ହେବା ପାଇଁ
ଟ୍ରେସ୍
5,45,952 ଟଙ୍କାର ଅଟକଳ ହେଇଛି
ମୃତ୍ତିକା ସଂରକ୍ଷଣ, ଜଳ ସଂରକ୍ଷଣ,
ଏବଂ ଏଥିରେ ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ ପାଇଁ ଏକଥା କରାଯାଇଛି ବୋଲି ସେ ଫଳକ ମରା ହେଇଛି। ଆପଣଙ୍କୁ ଏ ଚିତ୍ରଟି ମୁଁ ଦେଖାଇବାକୁ ଚାହୁଁଛି, ମୋତେ କହନ୍ତୁ ଏଠି ବନ୍ଧ କୋଉଠି ଅଛି?
ଟ୍ରେସ୍ କମ୍ ବଣ୍ଡ ଗାତ,
ଏଥିରେ ଜଳ ସଂରକ୍ଷଣ ପାଇଁ ବନ୍ଧ କୋଉଠି ଅଛି ଏବଂ ଫଳକ କ'ଣ ପାଇଁ ମରା ହେଇଛି, ଇଏ କଥା ସ୍ପଷ୍ଟତା ଅଛି। ତେଣୁକରି ଇଏ ପ୍ରୋଜେକ୍ଟରେ 100ରୁ 100% ଇଏ ଫଲ୍ସ ବିଲ୍ ହେଇଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ।
ମୃତ ଶ୍ରମିକ ଲାଗି ଯିଏକି
ଏଥିରେ ଏ ବାବଦରେ
ରଞ୍ଜନ କୁମାର ପାତ୍ର ଯିଏ ମରିଛନ୍ତି,
ଆଉ ଯୋଡ଼ିଏ କଥା ଅଛି। ପ୍ରଥମ କଥା ହେଲା, ଏ ବାବଦରେ ଗଞ୍ଜାମର କଲେକ୍ଟରଙ୍କୁ ସେ ଅଞ୍ଚଳର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯାଇକି ବାରମ୍ବାର ଜଣେଇଛନ୍ତି ଯେ ଏଠି ଫଲ୍ସ ବିଲ୍ ହେଇଛି, ଏନକ୍ୱାରି କରାଯାଉ। ଯେଉଁମାନେ ଦୋଷୀ ଅଫିସର ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପରିବର୍ତ୍ତେ ଗଞ୍ଜାମ ଜିଲ୍ଲାର କଲେକ୍ଟର ଓଲଟା ଭାରତୀୟ ଜନତା ପାର୍ଟିର ଯେଉଁ ଲୋକମାନେ ଯାଇକି ତାଙ୍କୁ ସେ ଅଭିଯୋଗ ଜଣାଇଥିଲେ, ତାଙ୍କୁ ପରୋକ୍ଷରେ ଅନ୍ୟମାନଙ୍କ ଦ୍ୱାରା ଧମକ ଚମକ ଦେବା ପ୍ରକ୍ରିୟା ଆରମ୍ଭ କରାଇଲେ। ସେଥିରେ ଦ୍ୱିତୀୟ କଥାଟି ହେଉଛି, ସେଥିରେ ଯେଉଁ ବିଲ୍ ବି ହେଇଛି, ସେ ବିଲ୍ରେ ଜଣେ ମୃତ ବ୍ୟକ୍ତି ସ୍ୱର୍ଗତ ରଞ୍ଜନ ପାତ୍ର, ସେ ଜଣେ
ରଞ୍ଜନ ପାତ୍ର, 2019 ଡିସେମ୍ବର ମରିଛନ୍ତି।
2019 ଡିସେମ୍ବର ମାସରେ ତାଙ୍କର ଦେହାନ୍ତ ହେଇସାରିଛି। ତାଙ୍କ ନାଁରେ
4800।
ମଷ୍ଟର ରୋଲରେ ନାଁ ଚଢ଼ିଛି ଏବଂ ତାଙ୍କ ନାଁରେ ପଇସା ବି ଉଠିଛି। ବାର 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 ତାଙ୍କ ନାଁରେ ପଇସା ଉଠିଛି। ତାଙ୍କର ମୃତ୍ୟୁ ପରେ ତାଙ୍କ ନାଁରେ ବିଭିନ୍ନ ତାରିଖରେ ପଇସା ଉଠିଛି। ବନ୍ଧୁଗଣ, ଏଇଭଳି ଚୋରି
ବାରମ୍ବାର 25।
ଆମେ ଯେଉଁ କଥାକୁ ଗଣମାଧ୍ୟମ ବି ସେତେବେଳେ ସେ କଥାକୁ ନେଇକି ପୁଣି ବାହାରିଲେ ଭୂତ ଶ୍ରମିକ ବୋଲି, ଏ କଥାକୁ ନେଇକି ପ୍ରକାଶିତ କରାଇବା ପରେ ବି ସ୍ଥାନୀୟ ପ୍ରଶାସନ ସେ ବାବଦରେ କୌଣସି ନିଷ୍କର୍ଷ ନ ନେଇକି ସେ ଓଲଟି ଯେଉଁମାନେ ଅଭିଯୋଗ କରୁଥିଲେ ତାଙ୍କୁ ସେଠି ସେମାନେ ପାଲଟା ଆକ୍ରମଣ କରିବା ଆରମ୍ଭ କଲେ।
ପୋଲସରା ବ୍ଲକ ଢଙ୍କାପଡ଼ା
ଆଉ ଗୋଟିଏ ପୋଲସରା ବ୍ଲକରେ ଢୁଙ୍କାପଡ଼ା
ପଞ୍ଚାୟତ
ପଞ୍ଚାୟତ, ଇଏ ଗୋଟିଏ ସେଇଭଳି ଆଦର୍ଶ ପୋଖରୀ ବଡ଼ ବନ୍ଧ। ଇଏ ପୋଖରୀ ଚିତ୍ର, ଇଏ ପୋଖରୀ ସେଇଭଳି ଭାବରେ ଦେଖନ୍ତୁ, ଆଦର୍ଶ ପୋଖରୀ ବଡ଼ ବନ୍ଧ ଏଠି କୋଉଠି ଅଛି ତା ମୋତେ ତ ଦେଖାଯାଉ ନାହିଁ। ଓଡ଼ିଶା ପ୍ରଦେଶର ଲୋକ ବି ଥରେ ଦେଖିବା ଦରକାର ଏଠି ବଡ଼ ବନ୍ଧ କୋଉଠି ଅଛି।
ମେସିନ୍ ଲଗେଇ
10 ଲକ୍ଷ ଟଙ୍କାର,
ମେସିନ୍ ଲଗେଇ କାମ,
10 ଲକ୍ଷ ଟଙ୍କାର ଏଠି ଅଟକଳ ଦେଖେଇଛନ୍ତି ଫଳକରେ, କିନ୍ତୁ ବଡ଼ ବନ୍ଧ ନାହିଁ। ଆଉ ଗୋଟିଏ ପ୍ରୋଜେକ୍ଟରେ ଯେଉଁଥିରେ କି
ମେସିନ୍ ଦ୍ୱାରା କାମ।
ଗୋଟିଏ ଜେସିବି ଲାଗିଥିବାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ସମାନ ଜାଗାରେ ଇଏ ପୋଖରୀରେ 15 ଲକ୍ଷ ଟଙ୍କା କାଳେ ଖର୍ଚ୍ଚ ହେଇସାରିଛି। ସେ ପୋଖରୀ ଯେମିତି ଅଛି ସେମିତି ଅଛି। 15 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଏସ୍ଏଫ୍ସିରେ ଏବଂ 5 ଲକ୍ଷ ଟଙ୍କା ଏନ୍ଆର୍ଇଜିରେ।
ଖଲିକୋଟ ବ୍ଲକ, ଖଲିକୋଟ ବ୍ଲକର।
ଏଇଟା ଖଲିକୋଟ ବ୍ଲକରେ। ସେ ପୋଖରୀର ଚିତ୍ର ଯଦି ଆପଣମାନେ ଦେଖିପାରୁଥିବେ, ପୋଖରୀ ଅବସ୍ଥା କ'ଣ, ପୋଖରୀ କେମିତି ଅଛି ଆପଣମାନେ ଜାଣିପାରିବେ ସେଠି 15 ଲକ୍ଷ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି। ବନ୍ଧୁଗଣ, ଏଇଭଳି ଯେଉଁ ଚୋରି ବ୍ୟାପକ ଭାବରେ ଚାଲିଛି, ଯୋଡ଼ିଏ ତିନୋଟି ଉଦାହରଣ ଆପଣମାନଙ୍କ ଆଗରେ ଖାଲି ଆମେ ରଖିଲୁ। ଇଏ କଥାକୁ ଏତିକିରେ ସାରିବାକୁ ଦିଆଯିବ ନାହିଁ। ଭାରତୀୟ ଜନତା ପାର୍ଟି 314 ବ୍ଲକରେ ଏବଂ 6000 ପଞ୍ଚାୟତରେ କୋଉଠି ବି କେନ୍ଦ୍ର ସରକାର ଦେଉଥିବା ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ପଇସାକୁ ଯଦି ହଡ଼ପ କରିବାକୁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଲମ୍ବା ସମୟ ଧରିକି ଅଭ୍ୟାସଗତ ଭାବରେ କରିଚାଲିଛନ୍ତି, ତାକୁ ପୁରାପୁରି ଆମେ ବିରୋଧ କରିବୁ। ଏବଂ ଏତିକି ନୁହେଁ, 314 ବ୍ଲକରୁ 314ଟା ସାମ୍ପଲ ଏଇଭଳିଆ, 314ଟା ସାମ୍ପଲ ଏଇଭଳିଆ ଆମେ ତିଆରି କରିକି ଓଡ଼ିଶା ପ୍ରଦେଶର ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବୁ। ସେ ବାବଦରେ, ଏ ବାବଦରେ ତଦନ୍ତର ଆବଶ୍ୟକତା ଅଛି ବୋଲି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଅନୁରୋଧ କରିବୁ। 314ଟା ସାମ୍ପଲ ନେଇକି ଆମେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କୁ ଭେଟିବୁ। ଏବଂ ଗଲା ଦିନେ ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, 2012 ମସିହାରେ ଯେଉଁ ସିବିଆଇ ଏନକ୍ୱାରି ହେଇଥିଲା 6ଟି ଜିଲ୍ଲାରେ ନରେଗାରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି, ଯାହାକୁ କି ରାଜ୍ୟ ସରକାର କୌଣସି ମତେ ତାକୁ ତାଳି ପକା କାମ କରିକି ସିବିଆଇକୁ ପଥଭ୍ରଷ୍ଟ କରାଇଲେ ସେଥିରେ। ଆଜି ସେଇଭଳି ଭାବରେ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବୁ ସାମ୍ପଲ ସହିତ, ଏଭିଡେନ୍ସ ସହିତ, 314ଟା ଏଭିଡେନ୍ସ ନେଇକି ଆମେ ଭେଟିବୁ ଏବଂ ଆମେ ଅନୁରୋଧ କରିବୁ ତାଙ୍କୁ ଯେ ଏ ବାବଦରେ କେନ୍ଦ୍ର ସରକାର ଆ ଉପରେ ନିଷ୍ପତ୍ତି ନିଅନ୍ତୁ, କ'ଣ କରିବେ ଆ ଉପରେ, କେଉଁଭଳି ଭାବରେ ତଦନ୍ତର ଆବଶ୍ୟକତା ଅଛି। ଏବଂ ତୃତୀୟ ପଦକ୍ଷେପ ହେଉଛି, ଏ କଥାକୁ ନେଇକି ଆମେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେବୁ। ଆମେ ପ୍ରାର୍ଥନା କରିବୁ ଯେ ଓଡ଼ିଶାର ଗରିବ ଲୋକଙ୍କର ପେଟରେ ଗୋଇଠା ମାରୁଥିବା ସରକାର, ଯିଏକି ଦୁର୍ନୀତିରେ ପୁରାପୁରି ଭାବରେ 100ରୁ 100% ଏ ପଇସାକୁ ଖାଇଯିବାକୁ ବସିଛନ୍ତି, ଗରିବ ଲୋକଙ୍କ ପାଇଁ ଆସିଥିବା କେନ୍ଦ୍ରର ପଇସା ତାକୁ ଖାଇଯିବାକୁ ବସିଛନ୍ତି, ସେ ପଇସାକୁ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ବିଡିଓ ହୁଅନ୍ତୁ, ସେ ଜିଆର୍ଏସ୍ ହୁଅନ୍ତୁ, ସେ ପି ହୁଅନ୍ତୁ କିମ୍ବା ସେ ଜେଇ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଦ୍ୱିତୀୟରେ ଏ ପୁରା ଘଟଣାର ଏନ୍ଆର୍ଇଜିଏ ଦୁର୍ନୀତିର ଏକ ସିବିଆଇ ତଦନ୍ତ ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ, ତାକୁ ସେ କଥାକୁ ନେଇକି ଆମେ ଆଗକୁ ଯିବୁ। ତେଣୁକରି ଏ ଯେଉଁ ଦୁର୍ନୀତିର ଦୁଇ ତିନୋଟି ଉଦାହରଣ ଆପଣଙ୍କ ଆଗରେ ଖାଲି ଆମେ ଉପସ୍ଥାପନ କଲୁ, ସେ ଉଦାହରଣକୁ ଆହୁରି ଆଗକୁ ନେବା ପାଇଁ ଦଳ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ଆମେ ଖୁବ୍ ଶୀଘ୍ର ଆମେ ସରକାରଙ୍କୁ 15 ଦିନ ସମୟ ଦେଉଛୁ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ସେ ବାବଦରେ ଯଦି କଠୋର ନିଷ୍ପତ୍ତି ନ ନେବେ, ଇଏ ଚୋରି ରୋକିବା ପାଇଁ ଯଦି ବ୍ୟବସ୍ଥା ନ କରିବେ, ଜଣାପଡ଼ିବ ରାଜ୍ୟ ସରକାରଙ୍କର ସାଣ୍ଟଗାଣ୍ଟ ଅଛି ଏ ପୁରା ସମସ୍ତ କଥା ଭିତରେ। ଇଏ ସାମଗ୍ରିକ ଚୋରି ଭିତରେ ରାଜ୍ୟ ସରକାର ଏବଂ ତାଙ୍କ ରାଜନୈତିକ ଦଳର ପୁରା ପ୍ରୋତ୍ସାହନରେ କଥା ହେଉଛି। ଏବଂ ଏକଥା ମୁଁ କହିବାକୁ ଚାହେଁ, ଯଦି 15 ଦିନ ଭିତରେ ସରକାରଙ୍କର କୌଣସି ଇନାକ୍ସନ ଦେଖିବାକୁ ମିଳିବ, ଆମେ ନିଶ୍ଚିତ ଭାବରେ ଯେଉଁ ପରବର୍ତ୍ତୀ ତିନୋଟି ପଦକ୍ଷେପ ଆମେ କହିଲୁ, ସେ ତିନୋଟି ପଦକ୍ଷେପକୁ ଆଗକୁ ନେବା ପାଇଁ ପୁରାପୁରି ଭାବରେ ତତ୍ପରତା ସହିତ ଆମେ ଆଗକୁ ଯିବୁ। ଏତିକି ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଥିଲୁ, ଏ ଚୋରିର ପର୍ଦ୍ଦାଫାଶ କରିବାକୁ ଚାହୁଁଥିଲୁ। ମୁଁ ଭାବୁଛି ଯେଉଁ କଥା ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ, ନୈତିକତା, ସେ କଥା ଥରେ ଚେତା ଫେରିବ ରାଜ୍ୟ ସରକାରଙ୍କର ଏବଂ ଗରିବ ଲୋକଙ୍କର ହତ୍ୟା କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସକୁ ଆଜିଠୁ ପରିହାର କରିବେ। ଏ ପ୍ରସଙ୍ଗ ପୁରା ଅଲଗା ଅଛି। ମୁଁ ଯେତିକି ଆମେ ପୁରୁଷ ହକି ଦଳର ସଫଳତା ହଉ, ବ୍ୟାଡ଼ମିଣ୍ଟନରେ ଆମର ସଫଳତା ହଉ, ଭାର ଉତ୍ତୋଳନରେ ଆମର ସଫଳତା ହଉ କି ମହିଳା ହକି ଦଳର ସଫଳତା ହଉ, ସାମଗ୍ରିକ ଭାବରେ ଭାରତବର୍ଷର ସଫଳତା ଅଲମ୍ପିକରେ ହେଲେ ଆମେ ସମସ୍ତେ ଖୁସି ହେବା, ଆମ ସମସ୍ତଙ୍କ ପାଇଁ ଗୌରବର କଥା। ତାକୁ କେହି ପର୍ସନାଲ କ୍ୟାପିଟାଲାଇଜେସନ କରିବାକୁ, ନିଜର ପ୍ରୌଢ଼ି ଦେଖାଇବାକୁ ଯଦି କେହି ଚେଷ୍ଟା କଲେ, ମୁଁ ଭାବୁଛି ସେଇଟା ଠିକ୍ ହେବ ନାହିଁ। ସେ ବାବଦରେ ଭିନ୍ନ ଇସ୍ୟୁ। କିନ୍ତୁ ଓଡ଼ିଶାର ଗରିବ ଲୋକଙ୍କର ବିଷୟ, ଯେଉଁ ବିଷୟ ଆମେ ଏବେ ଚର୍ଚ୍ଚା କଲେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ ସେ କଥା, ଯେଉଁ ସରକାରଙ୍କୁ ସେ କଥା ଦେଖାଯାଉ ନାହିଁ, ତାଙ୍କୁ କେଉଁ ଭାଷାରେ ବି ଭର୍ତ୍ସନା କରିବାର ଆବଶ୍ୟକତା ଅଛି, ସେ ପ୍ରଥମେ ମୁଁ ଭାବୁଛି ତା ଉପରେ ଏକ ନିଷ୍କର୍ଷକୁ ପହଞ୍ଚିବା ଆବଶ୍ୟକତା ଅଛି। ଦେଖନ୍ତୁ, ଗୋଟିଏ କଥା ଦୁର୍ଗା ବାବୁ, ମୁଁ ଆଜି ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଯେଉଁଭଳି ଭାବରେ ବିଭିନ୍ନ ଖେଳାଳିଙ୍କର ଓଭରଅଲ୍ ଗ୍ରୋଥକୁ ନେଇକି ଯେଉଁ ଉଦ୍ୟମ କରିଛି, ସେଥିରେ ବି ପ୍ରଶଂସନୀୟ। ଯେଉଁମାନେ ସ୍ପନ୍ସର କରିଛନ୍ତି ସମଗ୍ର ଦେଶରେ ଏଭଳିଆ ଆକ୍ଟିଭିଟିକୁ, ବିଭିନ୍ନ କ୍ରୀଡ଼ା, ଖାଲି ହକି ନୁହେଁ, ବିଭିନ୍ନ କ୍ରୀଡ଼ାରେ ଯେଉଁ ଯେଉଁ କଥାକୁ ସ୍ପନ୍ସର କରିଛନ୍ତି ସେମାନେ ବି ପ୍ରଶଂସନୀୟ। କେନ୍ଦ୍ର ସରକାରଙ୍କର ସ୍ପୋର୍ଟସ ଡିପାର୍ଟମେଣ୍ଟ ଯେଉଁ ଲମ୍ବା ସମୟ ଧରିକି ଏଥିରେ କିରଣ ରିଜିଜୁ ଥିଲେ ଏବଂ ବ୍ୟକ୍ତିଗତ ଭାବରେ ଇନଭଲ୍ଭ ହେଇକି କ୍ରୀଡ଼ାର ଉନ୍ନତି ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରୁଥିଲେ, ସେ ବି ପ୍ରଶଂସନୀୟ। ତେଣୁକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ଯେ ଗୋଟେ କିଛି ଗୋଟେ ବିରାଟ କାମ କରିଦେଲେ, ମୁଁ ସେ ବାବଦରେ କେବେ ହେଲେ ଗ୍ରହଣ କରିବି ନାହିଁ। ତେଣୁକରି ଆକୁ ନେଇକି ନିଜସ୍ୱ ବ୍ୟକ୍ତିଗତ ପ୍ରୌଢ଼ି ତିଆରି କରିବାକୁ ଯଦି ଚେଷ୍ଟା କରୁଛି, ମୁଁ କରିଛି ମୁଁ କରିଛି ବୋଲି କହିବା ପୂର୍ବରୁ ନିଜ ରାଜ୍ୟର ଗରିବ ଲୋକଙ୍କ ପେଟକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ପ୍ରଥମେ। ଓଡ଼ିଶା ପ୍ରଦେଶକୁ କଂଗ୍ରେସର ଅବଦାନ କେତେ, କଂଗ୍ରେସର ନେତାମାନେ ଥରେ ଛାତିରେ ହାତ ଦେଇ କହନ୍ତୁ, ତାପରେ କରିବା। ରେଳବାଇଠୁ ଆରମ୍ଭ କରିକି ବିଭିନ୍ନ ବିକାଶମୂଳକ କାମରେ କଂଗ୍ରେସର ସହଭାଗିତା ଓଡ଼ିଶା ପାଇଁ କ'ଣ ଥିଲା, ଥରେ କଂଗ୍ରେସର ସବୁଠୁ ସର୍ବୋଚ୍ଚ ନେତା ହାତ ଦେଇକି ଛାତିରେ କହନ୍ତୁ, ତାପରେ କଥାବାର୍ତ୍ତା କରିବା। ମୁଁ ସେଥିପାଇଁ ବିତର୍କ ପାଇଁ ବି ପ୍ରସ୍ତୁତ ଅଛି।